ଉର୍ଦୁନାର ରୋୟାଲ ଖେଳ ପଡ଼ିଆରେ ଜିଲ୍ଲାସ୍ତରୀୟ ହକି ଟୁର୍ଣ୍ଣାମେଣ୍ଟ, ଯୋଗଦେଲେ ଭଟଲି ବିଧାୟକ, ଭଟଲି ବ୍ଲକ ଅଧ୍ୟକ୍ଷ। ଭଟଲି ବ୍ଲକ ଅନ୍ତର୍ଗତ ଉର୍ଦୁନା ରୋୟାଲ ଖେଳ ପଡ଼ିଆରେ ରୋୟାଲ ସ୍ପୋର୍ଟସ ଆସୋସିଏସନ ଆନୁକୂଲ୍ୟରେ ଆଜି ଜିଲ୍ଲାସ୍ତରୀୟ ରୋୟାଲ କପ୍ ପୁରୁଷ ହକି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଉର୍ଦୁନା ପଞ୍ଚାୟତର ସରପଞ୍ଚ ଗୋବିନ୍ଦ ପ୍ରଧାନ, ଶିକ୍ଷକ ମୁନ୍ସି ପାତ୍ର ଓ ହରି ସାହୁଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଭଟଲି ବିଧାୟକ ସୁଶାନ୍ତ ସିଂ ଯୋଗଦାନ କରିଥିବା ବେଳେ ଭଟଲି ବ୍ଲକ ଅଧ୍ୟକ୍ଷ ନିତ୍ୟାନନ୍ଦ ପ୍ରଧାନ, ଭଟଲି ବିଡିଓ ଧୀରେନ୍ଦ୍ର କୁମାର ସେଠୀ, ଭଟଲି ଜିଲ୍ଲା ପରିଷଦ ସଭ୍ୟ ଈଶ୍ୱର ଚନ୍ଦ୍ର ସାହୁ, ନୂଆଗଡ଼ ପଞ୍ଚାୟତର ସରପଞ୍ଚ ଦୁର୍ବାସା ପ୍ରଧାନ, ହାତୀସର ପଞ୍ଚାୟତର ସରପଞ୍ଚ ଇନ୍ଦିରା ଭୋଇ, ଖରମୁଣ୍ଡାର ସରପଞ୍ଚ କୁମୁଦିନୀ ପ୍ରଧାନ, ହାଲୁପାଲି ପଞ୍ଚାୟତର ପୂର୍ବତନ ସରପଞ୍ଚ ଅନୁପମା ଭୋଇ, ଡାକ୍ତର ମୋହନ ଭୋଇ, ରୋୟାଲ ସ୍ପୋର୍ଟସ ଆସୋସିଏସନର ଉପଦେଷ୍ଟା ଅଚ୍ୟୁତ ମହାପାତ୍ର, ସମାଜସେବୀ ସୁରୋଜ ଅଗ୍ରୱାଲ, ନାରଙ୍ଗପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ଚୈତନ୍ୟ ଭୋଇ, ମିହିର ରଥ, ସମାଜସେବୀ ସତ୍ୟନାରାୟଣ ପ୍ରଧାନଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏଥିରେ 8ଟି ଦଳ ଅଂଶଗ୍ରହଣ କରିଥିଲେ। ଆଜି ପ୍ରଥମ ସେମିଫାଇନାଲରେ ରୁନିପାଲି ଦଳ ଓ ଦେବଗଡ଼ ଦଳ ମଧ୍ୟରେ ଖେଳ ହୋଇଥିବା ବେଳେ ଦେବଗଡ଼ ଦଳ 2-1ରେ ବିଜୟୀ ହୋଇଥିଲେ ଓ ଫାଇନାଲକୁ ପ୍ରବେଶ କରିଥିଲେ। ସେହିପରି ଦ୍ୱିତୀୟ ସେମିଫାଇନାଲରେ କମଗା ମୁଣ୍ଡାପଡ଼ା ଓ ଝାରକଣ୍ଟା ଦଳ ମଧ୍ୟରେ ଖେଳ ହୋଇଥିଲା। ଏଥିରେ ଝାରକଣ୍ଟା ଦଳ 2-0ରେ ବିଜୟୀ ହୋଇ ଫାଇନାଲକୁ ପ୍ରବେଶ କରିଛନ୍ତି। ଏହି ଖେଳକୁ ଫିଜନ ସଏ, ଅନିଲ ସୁରିନ, ବେଲେନ ହାସଦା ଓ ହେବଲେନ ହାସଦା ପରିଚାଳନା କରିଥିଲେ। ଏଥିରେ ହରି ସାହୁ, ବନମାଳୀ ସେଠ, ପ୍ରମୋଦ ସେଠ, ରିଙ୍କୁ ଦୁଆନ, ଅବିନାଶ ଦୁଆନ, ଅକ୍ରୁର ଦୁଆନ, ଅଶୋକ ସାହୁ, ପ୍ରମୋଦ ମାଝୀ, ଲିଙ୍ଗ ବାରିକ, ସୁଶୀଲ ମାଝୀ, ଆଦିତ୍ୟ ସାହୁ, ଟେମେଶ୍ୱର ସାହୁ, ଚନ୍ଦନ ମାଝୀ, ସମୀର ବିଶି, ଶିବିର କରଣ, ସୁଶାନ୍ତ ଦୁଆନ, ଦୀପକ ସାହୁଙ୍କ ସମେତ ରୋୟାଲ ସ୍ପୋର୍ଟସ ଆସୋସିଏସନର ସମସ୍ତ ସଦସ୍ୟ ଓ ଗ୍ରାମବାସୀ ଉପସ୍ଥିତ ରହି ସହଯୋଗ କରିଥିଲେ।